ନୂତନ ବିଜେଡି ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ବୈପାରିଗୁଡ଼ା ବ୍ଲକସ୍ଥିତ କେନ୍ଦୁଗୁଡ଼ା ନର୍ସରୀଠାରେ କେନ୍ଦୁଗୁଡ଼ା ଯୁବ ବିଜେଡି ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ବିଜୟ ସାମନ୍ତରାୟ, ମନୋଜ ମହାପାତ୍ର, ସାଥୀରାମ ନାୟକ, ଭାଗୀରଥୀ ମୁର୍ଜିଆ, ଦମନ କୁମାର ପାଢ଼ୀ, ଲକ୍ଷ୍ମୀକାନ୍ତ ପାଢ଼ୀ, ହେମନ୍ତ ମହାପାତ୍ର, ବାବୁନି ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହାପରେ ସେ ଦଳର ସାଂଗଠନିକ ସୁଦୃଢ଼ତାକୁ ଗୁରୁତ୍ୱ ଦେଇ ମତଭେଦ ପରିହାର କରି ଆଗାମୀ ଦିନରେ ବିଜେଡି ଦଳକୁ ସୁଦୃଢ଼ କରିବା ନିମନ୍ତେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଆଗାମୀ 2024 ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭୋଟ ହାତେଇ ବହୁ ବ୍ୟବଧାନରେ ବିଜୟ ହାସଲ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଧର୍ମଶକ୍ତି କେନ୍ଦୁ, ପୂର୍ଣ୍ଣଚନ୍ଦ୍ର ଡାକୁଆ, ବୀରେନ୍ଦ୍ର ପ୍ରସାଦ ମହାନ୍ତି, ଘନଶ୍ୟାମ ନାୟକ, ସତ୍ୟ ନାୟକ, ବାସୁଦେବ କାଣ୍ଡିକି, ବାଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରାଯାଇଥିଲା। ଯେହେତୁ ବିଗତ କିଛି ଦିନ ତଳେ ଜିଲ୍ଲା ଯୁବ ଉପସଭାପତି ରୂପେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ, ସେହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ବର୍ତ୍ତମାନ ମୁଁ ବିଗତ ଦିନରେ ମଧ୍ୟ ବିଜୁ ଯୁବ ଜନତା ଦଳ ବୈପଡ଼ା ବ୍ଲକର ସଭାପତି ଥିଲି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ରସାରଥୀ ବେହେରା, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ପଡ଼ାଲ, ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ ବୈପଡ଼ା ବ୍ଲକର କାର୍ଯ୍ୟକର୍ତ୍ତା, ବୈପଡ଼ା ବ୍ଲକର ଯୁବ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିଥିଲା, ସେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ଦିନକୁ ଦିନ ସଂଗଠିତ ହେବାରେ ଯାଉଛି। ମୁଁ ଜିଲ୍ଲା ଦାୟିତ୍ୱ ନେଲା ପରେ କିପରି ବିଜୁ ଯୁବ ଜନତା ଦଳ ଆହୁରି ସଂଗଠିତ ହେବ, ବୈପଡ଼ା ବ୍ଲକ କିପରି କୋରାପୁଟ ଜିଲ୍ଲାର ଏକ ଭଲ ବ୍ଲକ, ଶ୍ରେଷ୍ଠ ବ୍ଲକ ରୂପେ ପରିଗଣିତ ହେବ, ଯୁବକମାନେ ବିଜୁ ଜନତା ଦଳର କିପରି ଲୋକାଲ ସମସ୍ୟାକୁ ନେଇ ଆଗକୁ ଯିବେ ଏବଂ ଲୋକାଲ ସମସ୍ୟା ବିଜୁ ନବୀନ ପଟ୍ଟନାୟକ ସରକାରରେ କିପରି ଆମର ବୈପଡ଼ା ଗ୍ରାମାଞ୍ଚଳରେ ଥିବା ସମସ୍ୟା ସବୁ ସମାଧାନ ହେବ, ତା ପ୍ରତି ମୁଁ ସଚେତନ ରହିବି ଏବଂ ଯୁବଗୋଷ୍ଠୀକୁ ଅଧିକରୁ ଅଧିକତର ସଂଗଠିତ କରିବି।
ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଯେହେତୁ ଆମର ବିଜୁ ଯୁବ ଜନତାର ଯିଏ ବ୍ଲକ ସଭାପତି ଦାୟିତ୍ୱ ତୁଲାଉଥିଲେ ଶ୍ରୀ ବିଶ୍ୱଜିତ ନାୟକ, ତାଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ରୂପେ ମନୋନୀତ କରାଯାଇଛି। ଏଥିପାଇଁ ତାଙ୍କୁ ମନୋନୀତ କରାଗଲା ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସେ ଯେଉଁ ଭଳିଆ ସଂଗଠନକୁ ପ୍ରାଧାନ୍ୟ ଦେଇକରି କାମ କରୁଥିବାରୁ ଆମର ଉପରସ୍ଥ ନେତା ଏବଂ ସ୍ଥାନୀୟ କର୍ମୀ ମହଲରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରି ବ୍ଲକ ସଭାପତି ମନୋନୀତ କରି ତାଙ୍କ ନାମ ସୁପାରିଶ କରିଥିବାରୁ ଜିଲ୍ଲା ସଭାପତି ତାକୁ ରାଜ୍ୟ ସଭାପତି ନିକଟକୁ ପଠାଇଥିଲେ। ରାଜ୍ୟ ସଭାପତି ଅନୁମୋଦନ କରି ତାଙ୍କୁ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳର ଉପସଭାପତି ରୂପେ ମନୋନୀତ କରିଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବ୍ଲକର ଉନ୍ନତି ପାଇଁ, ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଯୁବ ଶକ୍ତିକୁ ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଙ୍ଗଠନିକ ପ୍ରୟାସ ଚାଲିଛି ଏବଂ ଚାଲିବ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ
ଯୁବ ସଭାପତିମାନେ ଏବଂ ବ୍ଲକ କମିଟି, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ପହଞ୍ଚିଥିଲେ। ଆଗାମୀ ଦିନରେ କେଉଁଭଳିଆ ପଞ୍ଚାୟତ ନିର୍ବାଚନ କରିବା ରଣନୀତି ଖେଳିବା ପାଇଁ ଆଜି ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ। ଆଗାମୀ ଦିନରେ ଆମର ଚେୟାରମ୍ୟାନ୍ କେଉଁଭଳିଆ ଆସିବ, ଜିଲ୍ଲା ପରିଷଦ କେଉଁଭଳିଆ ଆସିବ, ସେହିପରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।